ଆପଣ ପରିଚୟ ପ୍ରଦାନ କରିବେ।
ନମସ୍କାର, ମୋ ନାଁ ଲକ୍ଷ୍ମୀକାନ୍ତ ବେହେରା। ମୁଁ ଗୋରଖନାଥଏଣ୍ଟରପ୍ରାଇର୍ଜଶ୍ ମୋ ଫ୍ୟାକ୍ଟ୍ରି ନାଁ। ଏଠାରେ ସବୁ ପ୍ରକାର ପେପର୍ ପ୍ଲେଟ୍ ତିଆରି କରାଯାଏ।
ଆପଣ ଗୋରଖନାଥଏଣ୍ଟରପ୍ରାଇର୍ଜଶର ପ୍ରକୃତ ଠିକଣା ବିଷୟରେ ଟିକେ ଜଣାଇବେ କି ବେହେରା ବାବୁ ଆମକୁ?
ଆଜ୍ଞା, ଗୋରଖନାଥଏଣ୍ଟରପ୍ରାଇର୍ଜଶ୍ ଜଗତପୁର ପୀର ବଜାର ମାର୍କେଟ ପାଖରେ ଅଛି।
କଟକ ଜିଲ୍ଲାର।
କଟକ ଜିଲ୍ଲାରେ।
କ'ଣ ଆପଣଙ୍କର ଗୋରଖନାଥଏଣ୍ଟରପ୍ରାଇର୍ଜଶରେ ଆପଣ ସବୁ ମ୍ୟାନୁଫ୍ୟାକ୍ଚର କରୁଛନ୍ତି? ଓଡ଼ିଶାର ଜନସାଧାରଣ, ଆପଣଙ୍କର କଷ୍ଟମର ମାନଙ୍କୁ ଆମ ମାଧ୍ୟମରେ ଟିକେ ଜଣାଇଲେ ଭଲ ହୁଅନ୍ତା।
ଆଜ୍ଞା ସାର୍, ଏଥିରେ ସବୁ ପ୍ରକାର ପେପର୍ ପ୍ଲେଟ୍, ଆପଣଙ୍କର ବଫେ ପ୍ଲେଟ୍, ସିଟିଂ ବସି ଖାଇବାର ପ୍ଲେଟ୍ ଆଉ ଜଳଖିଆ ପ୍ଲେଟ୍, ସବୁ ପ୍ରକାର ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ ବନା ହେଉଛି। ଆଉ ଏଇଟା ନେଇକି ସମସ୍ତେ ବାହାଘର, ପାର୍ଟି ଫଙ୍କସନ୍ରେ ୟୁଜ୍ କରୁଛନ୍ତି।
ଆପଣ କୋଉ ଜାଗାରେ କେମିତି କ'ଣ ବିକ୍ରି ବାଟା କରୁଛନ୍ତି? ଆପଣ ଯୋଉ କାଗଜ ପ୍ଲେଟ୍ ସବୁ ତିଆରି କରୁଛନ୍ତି, ଆପଣ କେମିତି ବେପାର କରୁଛନ୍ତି?
ଆଜ୍ଞା, ଆମର ଜଗତପୁରରେ ବନା ହେଉଛି, ଏଇଠି କଟକ ମାର୍କେଟରେ ବି ସେଲ୍ ହେଉଛି, ଆଉ ଜଗତସିଂହପୁର ଯାଉଛି, ମାର୍କେଟ ସେଲ୍ ହେଉଛି, ଭଦ୍ରକ ମାର୍କେଟ, କେଉଁଝର, ଆମର ଭୁବନେଶ୍ୱର, କନ୍ଧମାଳ, ସବୁ ଏରିଆକୁ ଆଜ୍ଞା ଆମର ମାଲ ସପ୍ଲାଏ ହେଉଛି, ସେଲ୍ ହେଉଛି।
କେତେ ଟଙ୍କାର ମାଲ ସପ୍ଲାଏ କରୁଛନ୍ତି ଆପଣ ପ୍ରତି ମାସରେ ଏସବୁ ଏରିଆକୁ, ଜିଲ୍ଲାକୁ, ଆପଣଙ୍କର କଟକ ଜିଲ୍ଲା ବାହାରକୁ, କଟକ ଜିଲ୍ଲାକୁ ମିଶେଇକି ଆଜ୍ଞା?
ଆଜ୍ଞା ସାର୍, ଟୋଟାଲ୍ ଉପରେ ସେଇ 5ରୁ 5.5 ଲକ୍ଷ ସପ୍ଲାଏ ହେଉଛି।
ସପ୍ଲାଏ କରୁଛନ୍ତି। କ'ଣ ପାଇଁ ଚିନ୍ତା କଲେ ଆପଣ ଏଇ ପେପର ପ୍ଲେଟ୍ କାରଖାନାଟି ଗୋରଖନାଥଏଣ୍ଟରପ୍ରାଇର୍ଜଶ୍ ନାମରେ ଆପଣ ବସାଇବେ ଏଇ କଟକ ଜିଲ୍ଲା ପୀରବଜାର ଠାରେ?
ଆଜ୍ଞା। ଏଇଟା ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ ଅଛି। ସେ ଦେଖିଲି କି ଏଇଟା ମାନେ ରିସାଇକ୍ଲିଂ ସବୁବେଳେ ରିକ୍ୱାରମେଣ୍ଟ ସବୁବେଳେ ରହିବ, ସେଥିପାଇଁ ଆ ଦେହରେ ମୁଁ ପଶିବା ପାଇଁ ଚେଷ୍ଟା କଲି ଆଉ କାମ କଲି।
ତେଣୁ ଆର ଡିମାଣ୍ଡ ଯେଉଁ ମାର୍କେଟରେ ଅଛି, ଖାଇବା ପିଇବାରେ ଆପଣଙ୍କର କାଗଜ ପେପର ପ୍ଲେଟ୍ ସବୁ ବ୍ୟବହାର ହେଉଛି, ତେଣୁ ପ୍ରତିଦିନ ରିକ୍ୱାରମେଣ୍ଟକୁ ଲକ୍ଷ୍ୟ କରି ଆପଣ ଚାହିଁଲେ ଯେ ଏଇ ବେପାର କଲେ ଆପଣ ଉନ୍ନତି କରିପାରିବେ।
ଆଜ୍ଞା।
ଆପଣ କେତେ ଟଙ୍କାରେ ଆରମ୍ଭ କରିଥିଲେ ଆପଣଙ୍କ ବେପାର ଆଜ୍ଞା?
ଷ୍ଟାର୍ଟିଂ ସାର୍ 30,000 ଟଙ୍କାରୁ ବିଜନେସ୍ ଆରମ୍ଭ କରିଥିଲି।
ଆପଣ 30,000 ଟଙ୍କା ମାତ୍ର ପୁଞ୍ଜି ଧରି ବେପାର କରିଥିଲେ।
ଆଜ୍ଞା।
ଆଜି ଆପଣଙ୍କର ପ୍ରତିଷ୍ଠା ପାଇଛନ୍ତି ଏବଂ ମାସକୁ 5ରୁ 5.5 ଲକ୍ଷ ବେପାର କରୁଛନ୍ତି।
ଆଜ୍ଞା।
କେତେ ଟଙ୍କାର ଆସେଟ୍ସ ଆପଣ ମେସିନ୍ ବସେଇଛନ୍ତି?
ଆଜ୍ଞା। ମେସିନ୍ ସାର୍ 20ରୁ 25 ଲକ୍ଷ ଟଙ୍କାର ମେସିନ୍ ଆସେଟ୍ ବସିଛି।
ଆସେଟ୍ ବସେଇଛନ୍ତି।
ଆଜ୍ଞା।
କେତେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି ପର ଡେ?
ପର ଡେ ବଫେ 10,000ରୁ 12,000, ସିଟିଂ ପ୍ଲେଟ୍ 30ରୁ 35,000, ଆଉ ଛୋଟ ପ୍ଲେଟ୍, ଦୋନା ଏସବୁ ଆଇଟମ୍।
କେତେ ଲେବର ଆପଣ ଶ୍ରମିକ କାମ କରୁଛନ୍ତି ଆପଣଙ୍କ ମାଧ୍ୟମରେ?
ମୋ ପାଖରେ ଏବେ 7ରୁ 8 ଜଣ ଲେବର କାମ କରୁଛନ୍ତି।
ସ୍କିଲ୍ ଲେବର ନା ଅନସ୍କିଲ୍ ଲେବର?
Skill labour.
ଏମାନେ ଆପଣଙ୍କର ଯେଉଁ ଆମର ଲେବର ଅଫିସ ଅଛି, ତା ଭିତରେ ପଞ୍ଜୀକରଣ ହୋଇଛନ୍ତି ନା ହୋଇନାହାନ୍ତି? ସରକାରଙ୍କ ପାଖକୁ ସେମାନଙ୍କ ନାଁ ଆପଣ ପଠାଉଛନ୍ତି? ଓଡ଼ିଶା ରାଜ୍ୟ ସରକାରଙ୍କ ପାଖକୁ, ସରକାରଙ୍କ ସହିତ ସମ୍ବନ୍ଧରେ ଅଛନ୍ତି ଆପଣ ନା ନାହାନ୍ତି?
ନାଇଁ, ହେଇନି।
କରିନାହାନ୍ତି?
ନାଇଁ।
କ'ଣ ପାଇଁ ସରକାରଙ୍କ ଦୃଷ୍ଟି ପଡ଼ିନି ଆପଣମାନଙ୍କ ପ୍ରତି, ପ୍ରତିଷ୍ଠାନ ଉପରେ? ନା ଆପଣମାନେ ଯାଇନାହାନ୍ତି ନା ସରକାର ତାଙ୍କ ତରଫରୁ ଆସିନାହାନ୍ତି?
ନାଇଁ।
ଆପଣଙ୍କର ରହୁଛି ଆପଣଙ୍କର DIC, ଆପଣଙ୍କର MSME department ଅଛି, ଲେବର ଡିପାର୍ଟମେଣ୍ଟ ଅଛି,
ଆଜ୍ଞା। ଆଜ୍ଞା, ହଁ, MSMEରେ ମୁଁ ଯାଇଥିଲି ସେତେବେଳେ ଷ୍ଟାର୍ଟିଂରୁ କାମ କଲାବେଳେ।
ESI ଡିପାର୍ଟମେଣ୍ଟ, ESI ଡିପାର୍ଟମେଣ୍ଟ ଅଛି।
ଆଜ୍ଞା। ହଁ।
ଏସବୁ ସଂସ୍ଥା ସରକାରଙ୍କ ନିର୍ଦ୍ଦେଶନାମାରେ ଆସିବା କଥା ଆପଣମାନଙ୍କ ତରଫରୁ, ନା ଆପଣ ଯାଉନାହାନ୍ତି ନା ସେମାନେ ଆସୁନାହାନ୍ତି?
ଆଜ୍ଞା।
କ'ଣ କହିବେ ଆପଣ ୟା ଉପରେ?
ନାଇଁ, ସରକାର ଆମ ସାଙ୍ଗରେ ଟିକେ ରହିଲେ ସୁବିଧା ହୁଅନ୍ତା।
ସୁବିଧା ହୁଅନ୍ତା, ସୁବିଧା ହୁଅନ୍ତା।
ଆଜ୍ଞା।
ବେହେରାବାବୁ, ଏ ଆପଣଙ୍କର, ଆପଣ ତ ଏତେ ବଡ଼ ବର୍ତ୍ତମାନ ଗୋଟେ ଛୋଟ ପୁଞ୍ଜିରୁ ଆରମ୍ଭ କରି ବର୍ତ୍ତମାନ ପ୍ରତିଷ୍ଠିତ ହେଇପାରିଛନ୍ତି। ଆପଣଙ୍କର ଷ୍ଟକ୍ ସପ୍ଲାଏ ଯାଉଛି କନ୍ଧମାଳ, କେନ୍ଦୁଝର ଏବଂ ବିଭିନ୍ନ ଜିଲ୍ଲାକୁ, ଓଡ଼ିଶା ବାହାରକୁ, କଟକ ଜିଲ୍ଲା ସହିତ।
ଆଜ୍ଞା।
କ'ଣ ଆପଣଙ୍କର ବିଜନେସ୍ ପାର୍ଟନର ବନ୍ଧୁମାନଙ୍କୁ, ଖାଉଟିମାନଙ୍କୁ ଆଗରେ ଆପଣଙ୍କର ନୂଆ ବର୍ଷ 2023 ମସିହା ଏବଂ ଡିସେମ୍ବର 25 ବଡ଼ଦିନ ଆସୁଛି, କ'ଣ ବାର୍ତ୍ତା ଦେବେ ଆପଣ ଏଥିପାଇଁ?
ଆଜ୍ଞା। ପ୍ରଥମେ ବଡ଼ ଦିନର ଶୁଭେଚ୍ଛା ଜଣେଇବି ଆଉ ମୋର ସବୁ ବେପାରୀ ଭାଇମାନଙ୍କୁ ବଡ଼ ଦିନର ହାର୍ଦ୍ଦିକ ଅଭିନନ୍ଦନ। ଆଉ
ଆଜ୍ଞା, କ'ଣ କହିବେ, ଯୋଉ ନୂତନ ବର୍ଷ 2023 ଆସୁଛି ଏବଂ ବଡ଼ଦିନ ପାଇଁ ଆପଣଙ୍କର ବେପାରୀ ବିଜନେସ୍ ପାର୍ଟନର ମାନଙ୍କୁ, ରିଟେଲର, ହୋଲସେଲର ଏବଂ ଜନସାଧାରଣଙ୍କୁ, ଓଡ଼ିଶାର ଲୋକଙ୍କୁ କ'ଣ ବାର୍ତ୍ତା ଯିବ ଜଣେ ପ୍ରତିଷ୍ଠିତ ପ୍ଲେଟ୍ ତିଆରି କମ୍ପାନୀ ତରଫରୁ, ଗୋରଖନାଥଏଣ୍ଟରପ୍ରାଇର୍ଜଶ୍ ତରଫରୁ?
ଆଜ୍ଞା ସାର୍, ନମସ୍କାର। ମୋର ସବୁ ବେପାରୀ ଭାଇମାନଙ୍କୁ, ମୋର ଯେତେ ଭାଇ ଅଛନ୍ତି ବେପାରୀ, ରିଟେଲର, ହୋଲସେଲର, ସବୁ ଜିଲ୍ଲାର ଭାଇ ବେପାରୀ ଭାଇମାନେ ଆସନ୍ତୁ, ନୂତନ ବର୍ଷରେ ଶପଥ ନେବା, ଆମ ବେପାରକୁ କେମିତି ଗ୍ରୋଥ୍ କରିବା, ବଢ଼େଇବା ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା।